ଅନୁଷ୍ଠାନ ହେଉଛି ବିଦ୍ୟା ମନ୍ଦିର। ମାତା ଓ ପିତା ପରେ ଗୁରୁ ହେଉଛନ୍ତି ପିଲାଙ୍କ ଭବିଷ୍ୟତ ଗଢ଼ିବାର ଚାବିକାଠି। ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ ପୋଖରୀପୁଟ ଡିଏଭି ସ୍କୁଲର 25 ବର୍ଷ ପୂର୍ତ୍ତି ଅବସରରେ ଏଭଳି କହି ପିଲାଙ୍କୁ ଉତ୍ସାହିତ କରିଛନ୍ତି ମୁଖ୍ୟ ଅତିଥି। ଏହି ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ପରିବେଶିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ମୋହିଥିଲା।
ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ ପୋଖରୀପୁଟ ଡିଏଭି ସ୍କୁଲର 25 ବର୍ଷ ପୂର୍ତ୍ତି ଅବସରରେ ପାଳିତ ହୋଇଯାଇଛି ସେଲ୍ଫି 25। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ଦେବାଶିଷ ପାଣିଗ୍ରାହୀ ଛାତ୍ରଛାତ୍ରୀମାନଙ୍କ ସହ ସୋସିଆଲ ମିଡିଆକୁ ନେଇ ଆଲୋଚନା କରିଥିଲେ। ଭଗବାନ ସମସ୍ତଙ୍କୁ କିଛି ନା କିଛି ପ୍ରତିଭା ଦେଇଥାନ୍ତି, ତାକୁ ବିକାଶ କରିବା ସହିତ ରାଷ୍ଟ୍ର ପାଇଁ ଗୌରବ ଆଣିବାକୁ ପରାମର୍ଶ ଦେବା ସହ ସୋସିଆଲ ମିଡିଆରେ ଅଧିକ ସମୟ ନଷ୍ଟ ନ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ।
Told that time and tide wait for none. Nothing is truer than this.
ଆମେ ତ ଏବେ ବର୍ତ୍ତମାନ ମୋବାଇଲ ଯୁଗ ହେଇଗଲାନି, ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇଗଲାନି, ଆମେ ତ ଚାହିଁଲେ ବି ରୋକିପାରିବାନି। ଆମେ ଖାଲି ପିଲାମାନଙ୍କୁ କହିପାରିବା ଯେ ତମେ ଠିକ୍ ମାର୍ଗରେ ଯାଅ, ଯୋଉଟା ଦେଖିବା କଥା ସେଇଟା ଦେଖ, ଯୋଉଟା ଦେଖିବା କଥା ନୁହଁ ସେଇଟା ଦେଖନି। ଆମେ ଆମ ଗୋଟେ ପ୍ରୟାସ କରିବୁ।
ଏହି ଅବସରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତାଲ ତରଙ୍ଗକୁ ପରିବେଷଣ କରିଥିଲେ ସ୍କୁଲର ଛାତ୍ରୀମାନେ। କେହି କେହି ଏହାକୁ କ୍ୟାରିୟର କରିବାକୁ ମଧ୍ୟ କହିଥିଲେ। ଅନ୍ୟପକ୍ଷରେ ନାଚ ମାଧ୍ୟମରେ ଗଙ୍ଗା ନଦୀର ପବିତ୍ରତା ବର୍ଣ୍ଣନା କରିବା ସହ ବିକାଶ ନାଁରେ ଆମେ କେମିତି ବିନାଶ ଆଡ଼କୁ ଅଗ୍ରସର ହେଉଛନ୍ତି ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇବାକୁ ଚେଷ୍ଟା କରିଥିଲେ କୁନି କୁନି ପିଲାମାନେ।
ଓଡ଼ିଶୀଟା ମେନଲି ଓଡ଼ିଶାରୁ ହିଁ, ଆଉ ଏଇ ଡ୍ୟାନ୍ସଟାକୁ ସମସ୍ତେ ପସନ୍ଦ କରନ୍ତି। ଏଇଟା ଯୁଗ ଯୁଗ ଧରିକି ଚାଲି ଆସିଛି। ଏଇଟା ଫାର୍ଷ୍ଟ ମାହାରୀ ମାନେ ଆରମ୍ଭ କରିଥିଲେ, ଦେନ୍ ନେକ୍ସଟ ଟୁ ନେକ୍ସଟ ସମସ୍ତେ କରନ୍ତି।
ଗୋଟାଏ ପଟେ ମୁଖ୍ୟ ଅତିଥି ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତକୁ ନେଇ ପରାମର୍ଶ ଦେଇଥିବା ବେଳେ ଅନ୍ୟପଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ ସମାଜକୁ ଦେଇଛନ୍ତି ସଚେତନତାର ବାର୍ତ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହିତ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।